ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ବୈଶାଳୀ,
ନା, ଛାଡ଼, ଛାଡ଼।
ନେ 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 ନେ।
ଆରେ, ୟାଙ୍କର ଅବସ୍ଥା ତ ବହୁତ ଖରାପ। ୟାଙ୍କ ପାଇଁ ଗୋଟେ କାଢ଼ା ଅଛି, ଯାହାକୁ ପିଇଲେ ଇଏ ଭଲ ହୋଇଯାଇପାରନ୍ତି।
ଆପଣ ଯାହା ବି କରନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ଠିକ୍ ଅଛି।
ହେଲେ ଆଣ୍ଟି, ଅଭିକୁ ବାହାର ଜିନିଷ ଦେବା ପାଇଁ ଡକ୍ଟର ମନା କରିଥିଲେ। ଆଉ ଏବେ ସେ କାଢ଼ା ପାଇଁ ତାଙ୍କର କିଛି ଯଦି ଅସୁବିଧା ହୁଏ?
ରହ ମ, ଡକ୍ଟର କ'ଣ କହିବେ କହିଲୁ? ଡକ୍ଟର କ'ଣ ବୈଦ୍ୟ ମହାରାଜଙ୍କ ଉପରେ? ହାଁ, ଡକ୍ଟର କେହି ଜାଣିନାହାନ୍ତି। ମୋର ବୈଦ୍ୟ ମହାରାଜଙ୍କ ଉପରେ ବହୁତ ବିଶ୍ୱାସ। ତୁ ଦେଖିବୁ ରହ, ସେ ଯେଉଁ କାଢ଼ା ତିଆରି କରିବା କଥା କହୁନାହାନ୍ତି, ସେଇ କାଢ଼ା ଅଭିକୁ ଦେବେ। ଅଭି କେମିତି ପିଉ ପିଉକା ଉଠିକି ବସିବ, ତୁ ଦେଖିବୁ ରହ।
ବୈଶାଳୀ, ତମେ ଏଠି? ଅଭିବାବୁ କୋଉଠି ଅଛନ୍ତି? ଅଭିବାବୁ କୋଉଠି?
ସେ ତାଙ୍କ କେବିନରେ ଥିବେ।
କାଇଁ, ସେ ତ ତାଙ୍କ କେବିନରେ ନାହାନ୍ତି। ବଡ଼ ଶାଶୁମା, ଶାଶୁମା ବି ସେଠି ନାହାନ୍ତି। କେହି ମୋ ଫୋନ୍ ଉଠାଉନାହାନ୍ତି। ମତେ କାହିଁକି ଏମିତି ଲାଗୁଛି ତମେ ତିନି ଜଣ ମିଶିକି ଅଭିବାବୁ କୋଉଠି ନେଇଯାଇଛ। ସେଇଟା କୋଉ ରୁମ୍? ସେଇଟା କୋଉ ରୁମ୍?
ଏ ହେଉଛି ତୋ ବଡ଼ ଶାଶୁ ମାଙ୍କର କାମ, ଆଉ ସିଏ ହିଁ ଅଭିକୁ ସେ ବୈଦ୍ୟ ପାଖକୁ ନେଇକି ଯାଇଥିବେ। ମୋ ମନ କହୁଛି ସେ ଏକା ଯାଇନଥିବେ, ତୋ ଶାଶୁ ମା ବି ସାଙ୍ଗରେ ଥିବେ।
ମୋ ହାତ ଛାଡ଼। ଏସବୁ କ'ଣ ହଉଛି ବୈଶାଳୀ? ମୋ ହାତ ଛାଡ଼, ମତେ ଯିବାକୁ ଦିଅ ପ୍ଲିଜ, ଛାଡ଼।
ସୋନା, ମୋ କଥା ଟିକେ ଶୁଣ। ଅଭିଙ୍କ ଜୀବନ ବଞ୍ଚିବା ପାଇଁ ଆଣ୍ଟି ତାକୁ ଏଠି ନେଇ ଆସିଛନ୍ତି। ଆଉ ତମେ ବି ଏଇଟା ଚାହୁଁଛ ନା, ସେ ବୈଦ୍ୟ ମହାରାଜ ଅଭିଙ୍କ ଜୀବନ ବଞ୍ଚେଇଦେବେ? ସେ କ'ଣ ଗୋଟେ କାଢ଼ା ତିଆରି କରୁଛନ୍ତି, ଆଉ ସେଇଟା ଅଭି ପିଇଦେଲେ ଭଲ ହେଇଯିବେ।
କ'ଣ କହୁଛ ତମେ? ହଁ, ହସ୍ପିଟାଲ ଭିତରକୁ ବଡ଼ ଶାଶୁମା ଗୋଟେ ବୈଦ୍ୟକୁ କେମିତି ଆଣିପାରୁଛନ୍ତି? ଆଉ ଡକ୍ଟର ଅଭିବାବୁଙ୍କୁ ଯାହା ସବୁ କହିଥିଲେ, ତମେ ତ ନିଜେ ଏଇ କଥା ଶୁଣିଛ ନା? ତାପରେ ବି ତମେ ଏମିତି କେମିତି କରିପାରୁଛ?
ଆରେ, ତମେ ଏମିତି କ'ଣ ପାଇଁ ଭାବୁଛ? ଇଏ ବି ତ ଗୋଟେ ପ୍ରକାର ଟ୍ରିଟମେଣ୍ଟ ନା। ହୁଏତ ଅଭି ଏଥିରେ ଠିକ୍ ହେଇଯାଇପାରନ୍ତି।
ଅଭିବାବୁଙ୍କ କିଡନୀ ଖରାପ ହେଇଯାଇଛି। ତମେ କଣ ମୂର୍ଖ କି? ତାଙ୍କୁ କାଢା ପିଇବା ପାଇଁ ଦଉଛ? ହଁ, ଡକ୍ଟର ଷ୍ଟ୍ରିକ୍ଟଲି କହିଥିଲେ ତାଙ୍କୁ ବାହାର ଜିନିଷ ଖାଇବା ପାଇଁ କିମ୍ବା ପିଇବା ପାଇଁ ଦିଆଯାଇପାରିବ ନାହିଁ। ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ବୈଶାଳୀ,
ନା, ଛାଡ଼, ଛାଡ଼।
ନେ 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 ନେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।